ବାହୁବଳି ଫିଲ୍ମ ଯୋଉ ସେଇଠି ଥିଲା, ହେଇଥିଲା।
ମୋର ପଙ୍ଖା ଲାଗନ୍ତା କେମିତି ଯାଇକି ଉଡ଼ିକି ସେମିତି କରି ଆସନ୍ତି।
କ'ଣ କ'ଣ କ'ଣ?
ହଁ, ମତେ ହେଲେ ଇଚ୍ଛା ହଉଛି।
ମୋର ଯଦି ପଙ୍ଖା ଲାଗିଥାନ୍ତା, ଏଇ ଯାଇକି ସେମିତି ଉଡ଼ିକି ଆଇଥାନ୍ତି ଏଠୁ।
ହଁ, ରାସ୍ତା କୋପଟେ? ଏଇପଟେ ଦିଅ।
ହଁ, ସିଧା।
ଏଇ ମାର୍ଗ।
କୁହ। ତମ ଶୈଳାନ୍ତ ବୋଲେ ଏଇଠି ଡ୍ୟାନ୍ସ କରେ ଭିତରେ, ପାଣି ଭିତରେ ବସିକି।
କେମିତି?
ଦବ ଟିକେ?
ହଁ, ହବ।
ଦବ ନାଇଁ, ମୋ ଦେହ ଖରାପ ହେଇଛି।
କ'ଣ?
ଏମିତି ଲାଗୁଛି।
ୱାଓ, ପ୍ରବଳ ଥଣ୍ଡା ଅଛି। ପାଣି ନାହିଁ କି? ବଟ୍ ପାଣି ହେଇ ପାଣି ପଚକା ପାଣି ଅଛି ଏଇଠି।
ଏଇଟା ପଚୁକା ପାଣି ଦେଖିକି।
ଗାଧେଇବୁ କ'ଣ? ହୋଲି ଆମର ଗାଧେଇବା ବେକାର ହେଇଗଲା ପୁରା। ମାନେ ଉର୍ମାଗଡ଼ ୱାଟରଫଲ୍ ଆସି।
ଏ ମା, ଏମିତି କଣ ଲଗଉଛନ୍ତି ଭଗବାନ? ଏ ମୋ ଲିପଷ୍ଟିକ ପଳେଇ ରେ ବାପା, ମୁଁ ଲଗେଇ।
ଗାଡ଼ିରୁ କାଢ, ଗାଡ଼ିରୁ କାଢ।
ପକ ପକ ପକ, ସେ କାର ପଛଆଡ଼େ ଯାଇଲା। 3, 2, 1, happy Holi! Okay guys, finally ଆମର ହୋଲି ସେଲିବ୍ରେସନ୍ ସରିଲା। ଏବେ ଟିକେ ଆମେ ବାହାରୁଛୁ ସମସ୍ତେ ୱାଟରଫଲ୍କୁ। ୱାଟରଫଲ୍ ଆକ୍ଚୁଆଲି ଦୁଇ ତିନିଟା ଅଛି, ତ ଡିସାଇଡ଼୍ କରାହେଉଛି। ସେଇଟା ବି ଛକ ଉପରେ ଆସି, ଫୁଲବାଣୀର ମେନ୍ ଯେଉଁ ଅଛି ଏଇଟା ମାଦିକୁନ୍ଦା ଛକ ଅଛି, ଛକ ଉପରେ ଆସି ଡିସାଇଡ଼୍ କରାହେଉଛି କେଉଁ ୱାଟରଫଲ୍ ଯିବ। ସୋ ଏଇଠି ଆମର ରିସର୍ଚ୍ଚର ଅଛନ୍ତି ଅଜୟ ସିଂ ଅଫ୍ ଫୁଲବାଣୀ, ଯିଏକି ଏଇଠି ରିସର୍ଚ୍ଚ କରୁଛନ୍ତି କେଉଁ ୱାଟରଫଲ୍ ଯିବେ। ଆଣ୍ଡ ଏପଟେ ସାର୍ ବସିଛନ୍ତି, ମ୍ୟାଡ଼ାମ୍ ଆଣ୍ଡ ସାନ ବସେଇକିରି କ'ଣ କ'ଣ ବଡ଼ ବଡ଼ ହେଉଛି କିଆଡ଼େ କହିବାକୁ ନାହିଁ। ସୋ ଏଇଟା ବି ଅଛି, ସମସ୍ତ ଦେଖିପାରୁଥିବେ। ମୋ ବାଇକ୍ ମୁଁ ଦେଇଦେଇଛି ଏପଟେ, ମୁଁ ନେଇ ଆସିଛି ଏଇ ବାଇକ୍ ସୌମ୍ୟର। ଏପଟେ ଯିବା, ଚାଲ।
କହିବାର ଥିଲା ଭାଇ, ତମର ବ୍ଲଗ କେବେ ସରିବନି?
କ'ଣ କହିବାର ଥିଲା? ହଁ।
ଆମେ ଚାଲିଲୁ ଗୋଟେ ଜର୍ଣ୍ଣି, ଛୋଟ ଜର୍ଣ୍ଣି ଗୋଟେ ଉର୍ମାଗଡ଼ ବୁଲିବା ପାଇଁ ଯାଉଛୁ।
ସରିବନି ଆଉ।
ଫଟୋ ଢେର ସାରା ଫଟୋ ଉଠେଇବୁ। ଆଉ ଆମ ପିଙ୍କି ଝିଅ ରିଲ୍ସ ବନେଇବେ।
ହଁ।
ଆଉ କ୍ୟାମେରାମ୍ୟାନ୍ ଅଛନ୍ତି ଆମର ଦୀପକ ଭାଇ।
ସୁନ୍ଦରୀ ମତି ଚାହାଣୀ ଦେଖି ଛାତି ମୋ ଦୁଲୁକି ଗଲା। ମଖମଲି ରୂପ ତୋର ଦିବାନା ବନେଇ ଦେଲା। ସୁନ୍ଦରୀ ମତି ଚାହାଣୀ ଦେଖି ଛାତି ମୋ ଦୁଲୁକି ଗଲା। ମଖମଲି ରୂପ ତୋର ଦିବାନା ବନେଇ ଦେଲା। ମତଲି କମର ତୋର ପଗଲା କଲା। ନ ଫିଲ୍ ହେଲା ପ୍ୟାର ବାଲା, ଫିଲ୍ ହେଲା ପ୍ୟାର ବାଲା, ଫିଲ୍ ହେଲା ପ୍ୟାର ବାଲା, ଫିଲ୍ ହେଲା ପ୍ୟାର ବାଲା। ସ୍ୱପ୍ନେ ଆସି ଛୁଇଁ ଗଲୁ, ହେଇଗଲି ତୋର ଲୀଳା। ରାତି ସାରା ତୋ ଇସାରା ନିଦ ମୋ ଉଡ଼େଇ ନେଲା। ସ୍ୱପ୍ନେ ଆସି ଛୁଇଁ ଗଲୁ, ହେଇଗଲି ତୋର ଲୀଳା। ରାତି ସାରା ତୋ ଇସାରା ନିଦ ମୋ ଉଡ଼େଇ ନେଲା।
ହ୍ୟାଲୋ, କେମିତି?
କେମିତି ପହଞ୍ଚିଲ କେମିତି?
ହଁ, ଏଇଟା ରହିକି ବ୍ଲଗ ବନଉଛ ତମେ?
ହଁ।
କଣ କୁହ ନା ତମେ?
ଓକେ, ସୋ ଫାଇନାଲି ଗାଇସ୍, ଆସି ସମସ୍ତେ ପହଞ୍ଚିଗଲୁ ୱାଟରଫଲ୍ରେ। ରାସ୍ତା ସାରା ମାନେ ଏତେ ମସ୍ତ ଥିଲା, କ'ଣ କହିବି, ମାନେ ଯୋଉଠି ଦେଖିବେ ଶାନ୍ତି, ପିସଫୁଲ୍, ମାନେ ଏତେ ସୁନ୍ଦର ଭାବେ ଅଛି, ଗ୍ରୀନ୍ ଗ୍ରୀନ୍ ଚାରିଆଡ଼େ। ଆପଣ ଅଲରେଡ଼ି ତ ଦେଖିଲେ ଭିଡ଼ିଓସ୍ ଗୁଡ଼ା। ମସ୍ତ ହେଇଛି ପ୍ଲେସ୍ଟା। You wow.
ସେପଟେ ଯିବା।
ମାନେ 3ଟା ତ ଆମେ ବାହାରିଥିଲୁ, 4ଟା ହେଲାଣି।
3ଟା ବାହାରିଥିଲା, 4ଟା ହେଇଗଲାଣି। ଆଚ୍ଛା, ଏମିତି।
4ଟା 33।
ପିଙ୍କି,
ନାଇଁ, ପାଣି ଏବେ କୁଆଡ଼େ ପାଣି ଆଇବ? ବର୍ଷା ଦିନ ପାଣି।
ପାଣି ନାହିଁ ଉର୍ମାଗଡ଼ ସେଇ ପାଣି ନାହିଁ।
ସେପଟେ ରାସ୍ତା ନାହିଁ। ସାଇଡ୍ ଯିବୁନି।
ଏଠି
ପାଣି ନାହିଁ, ପାହାଡ଼ ଦେଖିବାକୁ ଆଇଲେ ଆଉ।
ସେପଟେ ସିଢି ଅଛି।
କୋଉପଟେ?
ସେପଟେ ଦେଖୁନ।
କୋଉଠି ପାଣି ଅଛି ତ?
ଏ ହଁ, ସେପଟେ ସିଢି ଅଛି, ଚାଲ ସେପଟେ ଯିବା।
ହଁ, ଯିବା ଯିବା ଯିବା।
ବାପରେ, ବାହୁବଳି ସେଟ ଭଳି ହେଇଛି, ଦେଖିପାରୁଥିବେ।
ପୁରା ବାହୁବଳୀ ଫିଲ୍ମ ଯୋଉ ସେଇଠି ଥିଲା, ହେଇଥିଲା।
କେମିତି ଯାଇକି ଉଡ଼ିକି ସେମିତି ପୁରା ଆସନ୍ତି।
ହଁ, ମତେ ଇଚ୍ଛା।
ମୋର ଯଦି ପଙ୍ଖା ଲାଗିଥାନ୍ତା, ଏବେ ଯାଇକି ସେମିତି ଉଡ଼ିକି ଆଇଥାନ୍ତି ଏଠୁ।
ଓକେ, ଦେଖିପାରୁଥିବେ କେତେ ବ୍ୟୁଟିଫୁଲ୍ ଭାବେ ଅଛି, ସୁନ୍ଦର ହେଇକି ଏଇଠୁ। କିନ୍ତୁ ୱାଟରଫଲ୍ରେ ୱାଟର ଅଛି, ଝର ନାହିଁ ତାର, ଫଲ୍ଟା ନାହିଁ। ୱାଟର ଅଛି କିନ୍ତୁ ଫଲ୍ଟା ନାହିଁ।
ଆଜି ଭୁଲ ଦିନରେ ଆସିଲେ।
ସୋ ଏବେ ଖରା ଦିନ, ସେଥିପାଇଁ ପାଣି ଟୋଟାଲ୍ ଶୁଖି। ପାଣି କୁଆଡ଼େ ପଡ଼ୁଛି? ବର୍ଷା ହେଲା କି? ବର୍ଷା ହେଲା ନା ଗଛରୁ ପାଣି ପଡ଼ୁଛି? କୁହୁଡ଼ି ପାଣି ଗୁଡ଼ା ପଡ଼ୁଛି ପୁରା।
ବର୍ଷା ପାଣି।
ସୋ ସେପଟେ ସିଡ଼ିଆଡ଼େ ଦେଇକି ଯିବା, ସେକେଣ୍ଡ ଦେଖିବା। ସେଇ ପାଖରେ ଗଲେ ଟିକେ ମଜା ଆସିବ। ପିଙ୍କି ଏକ୍ସପେକ୍ଟ କରିକି ଆସିଲେ ଏଇଠି ଗାଧେଇବ ବୋଲି। ଗାଧେଇବ?
ମୋର ରଙ୍ଗ ଆଉ ଛାଡ଼ିବନି ଆଜି।
ଛାଡ଼ିବନି ନା? ମୋତେ ଏଇଠି ଦେଖି ଲାଗୁଛି ପାଣି ଗୁଡ଼ା ରହି ରହି ପୋଚକା ହେଇଯାଇଛି ପୁରା। ଦେଖିପାରୁଥିବେ, ଡ୍ରେନ୍ ପାଣି ଭଳି ଦେଖାଯାଉଛି ଏଇଠୁ। ଭାଇ, କ'ଣ ଭ୍ୟୁ ଅଛି ଦେଖନ୍ତୁ, ଏମେଜିଂ ୟାର ପୁରା। ଏଇଠୁ ଦେଖି ମୋତେ ପୁରା ମନ ଲାଗୁଛି ବାହୁବଳୀ ଫିଲ୍ମ ଭଳି ଅଛି ପୁରା ଭ୍ୟୁଟା ଏଇଠୁ। ଭ୍ୟୁ ପଏଣ୍ଟଟା ମସ୍ତ ଅଛି ଏଇଠୁ। ଏପଟେ ପୁରା ଗ୍ରିନେରୀ ଗ୍ରିନେରୀ। ହଁ, ଓ ସାଇଡ଼୍ ହୋ, ତମେ ମଝିରେ ପଶି ଯାଉଛ। ହଁ, ଇଏ ରହିଲା ମୋ ଉର୍ମାଗଡ଼।
କୋଉଠି କଣ ଏଇଟା?
ଏଇଟା ଫୁଲବାଣୀ ସହରରୁ ମାତ୍ର 25 କିଲୋମିଟର ଆସିଲା ପରେ ଆପଣ ଦେଖିବାକୁ ପାଇବେ ମୋ ଉର୍ମାଗଡ଼। ସୋ ଏଇଠି ଆମ ସାର୍ ଆଣ୍ଡ ଫ୍ଲୁଇଡ଼ ମାଷ୍ଟର। ଏ କାଲି କ'ଣ ଗୀତଟା ଥିଲା ସେଇଟା? ବଂଶୀ ବାଲେ ତୁ ଆଜା, ବଢ଼ିଆ ଥିଲା। କୁହୁଡ଼ିରୁ ପାଣି ପଡ଼ୁଛି ପୁରା ଗଛରୁ।
ଗଛର କଷି ଯୋଉ ନାଇଁ।
ହଁ, ସେଇଟା ଲାଗୁଛି ମାନେ ବର୍ଷା ହେଲା ଭଳି ଲାଗୁଛି। ଓକେ ଗାଇସ୍, ଫାଇନାଲି ଏଇଠୁ ତ ଆମେ ଭ୍ୟୁର ମଜା ନେଲେ, କିନ୍ତୁ ଅସଲି ମଜା ନେବାକୁ ହେଲେ ଆମକୁ ସେପଟେ ଯିବାକୁ ପଡ଼ିବ। ତ ସେଇପଟେ ଯିବା, ସେଇପଟେ ଯାଇକି ତାର ମଜା ନେବା, କାହିଁକିନା ଏଇଠୁ ହିଲ୍ ଭ୍ୟୁ ପୁରା ଉପରେ ଆଖି ଦେଖାଯାଉଛି, ମାନେ ଆମକୁ ଲାଗୁଛି ଡ୍ରୋନ୍ରେ ଦେଖୁଛେ। କିନ୍ତୁ ଆଉ ଟିକେ କ୍ଲୋଜ୍ ସଟ୍ ନେବାକୁ ହେଲେ ଆମକୁ ଟିକେ ମେହନତ କରିକି ପଥର ପାହାଡ଼ ସବୁ ଡେଇଁକି ସେ ଭିତରେ ପୁରା ଯିବାକୁ ପଡ଼ିବ। ତ ସେମାନେ ଅଲରେଡ଼ି କ୍ରସ୍ କରିଦେଲେ। ରାସ୍ତା କୋପଟେ? ଏଇପଟେ ଦିଅ।
ହଁ, ସିଧା।
ୱାଓ, ବାପରେ, ଏ ପାଣି ଗୁଡ଼ା ରହିକି ପୁରା ପଚକା ହେଇଯାଇଛି। ଗୋଟେ କାମ କରିବି କି? ତମ 100 ଟଙ୍କା ଦବ ବୋଲେ ଏଇଠି ଡ୍ୟାନ୍ସ କରି ଭିତରେ ପାଣି ଭିତରେ ବସିବି।
କେମିତି?
ଦବ ଟିକେ?
ହଁ, ହବ।
ଦବ? ନାଇଁ, ମୋ ଦେହ ଖରାପ ହେଇଛି।
କଣ
100 ଟଙ୍କା କ'ଣ ମିଳିବ? ଆସ ଆସ, ଯିବା ଏପଟେ। ଏ ବାବରେ, ଏଇଠି ଆକ୍ଚୁଆଲି ଏବେ ସେ ଫିଲ୍ଡ ଆସୁଛି ମୋତେ। କ'ଣ କହିଲ, ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ଜୋନ୍ କି ସେ ଫିଲ୍ଡ ଆସୁଛି।
ଉର୍ମାଗଡ଼ରେ ରହୁ ରହୁ ପଡ଼ିଗଲି।
ଉର୍ମାଗଡ଼ ପାହାଡ଼ ଭିତରେ ଆଗେ ଝରଣାରେ ଆସିଲି, କିନ୍ତୁ ଝରଣାରେ ପାଣି ନାହିଁ। ୱାଓ, ପାହାଡ଼ ଚଢ଼ିଗଲ କି? ଆମ ପିଙ୍କି ମ୍ୟାଡ଼ାମକୁ ଦେଖିପାରୁଥିବେ, ପାହାଡ଼ ଚଢ଼ି ଯାଇଛନ୍ତି ପୁରା ଉପରକୁ ଯାଇକି। ବାহ, ହଁ, ସେମ୍ ଦେଓମାଳି ଫିଲ୍ ଟିକେ ଆସୁଛି ଏଇ ଜାଗାଟା। କିନ୍ତୁ ମୋତେ ଲାଗୁଛି ଆଜି ମୋ ଡିସ୍କଭରି ଚ୍ୟାନେଲର ତା ନାଁ କ'ଣ ମନେ ପଡ଼ୁନି, ସେ ଇଂଲିଶ ଘୋଡ଼ାଟା ତା ନାଁ କ'ଣ ମନେ ପଡ଼ୁନି, ବଟ୍ ମେନ୍ ଭର୍ସେସ୍ ୱାଇଲ୍ଡ ଭଳି ମୋତେ ଲାଗୁଛି ଆଜି ଫିଲ୍ ହେଉଛି। ତ ସାର୍ ପୁରା ଏକ୍ସପର୍ଟ ଅଛନ୍ତି, ଫାଷ୍ଟ ପଳେଇଛନ୍ତି, କାହିଁକିନା ତାଙ୍କ ଏରିଆ ତାଙ୍କେ ଜାଣିଛନ୍ତି କେଉଁଠି ପାଣି ଅଛି, କେଉଁଠି ପଥର ଅଛି ଝରଣାର।
ଫାଷ୍ଟ ମୁଁ ପଳେଇ ଆସିଲି।
ଏମିତି କି?
ସାର୍, ଏଇ ଜାଗାର ଦୁଇ ପଦେ କୁହନ୍ତୁ ଏ ଜାଗା ବିଷୟରେ।
ଉର୍ମାଗଡ଼ ବର୍ତ୍ତମାନ ପାଣି ଶୁଖିଯାଇଛି। ବର୍ଷା ଦିନ ପ୍ରବଳ ପାଣି ଆଉ ବହୁତ ଆପଣମାନେ ଏନ୍ଜୟ କରିପାରିବେ। ବର୍ଷା ଦିନ ଆସନ୍ତୁ ଆଉ।
ବର୍ଷା ଦିନ ହିଁ ପ୍ରବଳ ପାଣି, ବାକି ଯେଉଁ ଦୁଇ ଋତୁ ରହିଛି ସେଇଦିନ ଖାଲି ଦେଖିବାକୁ ମିଳିବ ଆପଣଙ୍କୁ ମୟୂର ରାଣୀ। ଯେମିତିକି ମୟୂର ଏବେ ଉଡ଼ିକି ପଳେଇଛନ୍ତି, ନହେଲେ ଆପଣଙ୍କୁ ଦେଖେଇଥାନ୍ତି।
ବଢିଆ ଡାଇଲଗ।
ଆଉ ଟିପୁ କିଛି କହିବେ? ଭଲ ଲାଗୁଛି।
ୱାଓ, ଏଇଠି ଗୋଟେ ମସ୍ତ ଭ୍ୟୁ ପଏଣ୍ଟ ରହିଛି, ଦେଖିପାରୁଥିବେ, ମସ୍ତ ଅଛି। ଏଇଠି ଆସି ଆପଣ ଫଟୋ ସୁଟ୍ କରିପାରିବେ, ବଢ଼ିଆ ଦେଖାଯାଉଛି।
ଆରେ।
କହି କହି ଯା, କିଛି ବି କହ, ଜାଗା କେମିତି ଅଛି କ'ଣ କହ।
ମୁଁ କହିପାରିବିନି, ମୁଁ କହିପାରିବିନି।
ଟିକେ କହ, ଯାହା ବି। ଆସନ୍ତୁ ବୁଲି ଯିବା ବୋଲି କହ।
ଆସନ୍ତୁ ବୁଲିଯିବା।
ଉର୍ମାଗଡ଼ ୱାଟରଫଲ୍। ସୋ ଫାଇନାଲି ଗାଇସ୍, ଦେଖିପାରୁଥିବେ, ଏତେ କସରତ ମେହନତ କଲା ପରେ ଆମେ ଏତେ ସୁନ୍ଦର ବ୍ୟୁଟିଫୁଲ୍ ପ୍ଲେସ୍କୁ ଆସିଛୁ। ଆଉ ବ୍ୟୁଟିଫୁଲ୍ ପ୍ଲେସ୍ ଆସିଲା ପରେ ଏଇଠି ଗୋଟେ କିଏ ପାତିମାଙ୍କଟି ଡ୍ୟାନ୍ସ କରୁଛି।
गजब बेइज्जती है।
ପଡ଼ିଛି ପୁରେ। ସୋ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଭ୍ୟୁ ଅଛି। ଏଇଠୁ ଆପଣ ଆସିବେ, ମାନେ ଖାସ କରି ବର୍ଷା ଦିନେ ୱାଟର ପୁରା ସେଇ ଉପର ଆଡ଼ୁ କୁଆଡ଼େ ଆସୁଛି ଗୋଟେ, ସେଇଠୁ ପଡ଼ିକି ପୁରା ଏମିତି ଯାଏ। ଆଉ ଏଇଠି ପୁରା ସ୍ଲିପେରୀ ହେଇକି ଅଛି ଅଲରେଡ଼ି, ଏବେ ପାଣି ଯାଉନି କିଛି।
ଖାଲି ବର୍ଷା ସମୟରେ ଯାଏ, ସେ ସମୟରେ ଏଇ ଯେଉଁ ୱାଟରଫଲ୍ର ଭ୍ୟୁ କିଛି ଏମାଜିଂ ଆସିଥାଏ। ସୋ ଆକ୍ଚୁଆଲି ଇଏ ଯେଉଁ ଫ୍ଲୋର୍ଟା ଦେଖୁଛନ୍ତି, ଏଇ ଫ୍ଲୋର୍ରୁ ପାଣି ଖସିକି ଆସେ। ଏଇଠୁ ଯେତେବେଳେ ପାଣି ଆସିଥାନ୍ତା, ଏବେ ତ ଅନଫର୍ଚୁନେଟଲି ପାଣି ଆସୁନି। ଏଇଠୁ ଯଦି ପାଣି ଆସିଥାନ୍ତା, କେତେ ବ୍ୟୁଟିଫୁଲ୍ ଲାଗିଥାନ୍ତା ଭାବନ୍ତୁ। ଏବେ ଖରା ଦିନଟା, ବର୍ଷା ଦିନ ଏ ଜାଗାକୁ ଯଦି ହୁଏ ୱାନ୍ସ ଭିଜିଟ୍ କରିବି, ଆପଣ ସେତେବେଳେ ପୁଣି ଭ୍ୟୁଟା ଦେଖେଇବି। ଆମେଜିଂ ଭ୍ୟୁ ଅଛି ୟାର। ଏଇଠୁ ପାଣି ଗଲା ଏମିତି, ପିଙ୍କିକୁ ଇଗ୍ନୋର କରନ୍ତୁ। ତ ଏମିତି ପାଣି ଯାଏ, ପାଣି ଯାଇକି ସେଇ ପର୍ଯ୍ୟନ୍ତ, ଲାଷ୍ଟ ପର୍ଯ୍ୟନ୍ତ ଯାଏ। କେତେ ଆମେଜିଂ ଭ୍ୟୁ ଦେଖିପାରୁଥିବେ। ପିଙ୍କି, ପାଣି ଥଣ୍ଡା ଅଛି ନା ଗରମ ଅଛି?
ପାଣି ଥଣ୍ଡା ଅଛି ଯେ, ପାଣି ବହିଥିଲା ଆଉ ଟିକେ ଭଲ ଲାଗିବ।
ହଁ। ପାଣି ତ ବହୁନି, ପାଣି ମାନେ ଖରା ଦିନଟା ନା, ବହୁନି।
ଶାନ୍ତି ଲାଗୁଛି କିନ୍ତୁ ଅଳ୍ପ ପବନ ବେଶୀ ପିସଫୁଲ।
ପିସଫୁଲ୍ ଅଛି ପ୍ଲେସ୍ଟା ପିସଫୁଲ୍, ମଜା ଲାଗିଲା। ମାନେ ପାଣି ନାହିଁ ସିନା, ଦେଖିବାକୁ ମାନେ ଖାସ କରି ଏଇ ଭ୍ୟୁ ଏଙ୍ଗେଲଟା ଯେଉଁ ଅଛି, କ'ଣ ଲାଗୁଛି କ୍ୟାମେରାରେ ତ କେରେ କେରେ ଆସୁଛି, ଖାଲି ଆଖିରେ ଦେଖିବାକୁ ଆହୁରି ବ୍ୟୁଟିଫୁଲ୍ ଲାଗେ ଭାଇ। ଏଇ ପ୍ଲେସ୍ଟା ଦେଖିପାରୁଥିବେ। ପାଣି ଯଦି ସଫା ଥାନ୍ତା ଆଉ ଟିକେ ଭଲ ଲାଗିଥା। ଆମେ ଏକ୍ସପେକ୍ଟ କରିକି ଆସିଥିଲେ ଗାଧେଇବା ବୋଲି।
ମୁଁ ହୋଲି ବି ମୁଁ ଷ୍ଟାଇଲ ମାରି ଗାଇଥାନ୍ତା।
ମୁଁ ବି ତ ସେ ହୋଲି ସେଇଟା ଏକା ଆମେ ଷ୍ଟାଇଲ୍ ମାରି ରାସ୍ତା ତ ଆକ୍ଚୁଆଲି ଗାଧା ପାଧା କରିକି ଆମେ ଭାବିଥିଲୁ ହୋଲି ଖେଳିବୁ, ପ୍ଲସ୍ ଏଇଠି ଆସି ଗାଧା ପାଧା କରିବୁ, ବଟ୍ ପାଣି ଏଇ ପାଣି ପଚକା ପାଣି ଅଛି ଏଇଠି, ଆଉ ଗାଧେଇବୁ କ'ଣ?
ଏଇଟା ପଚୁକା ପାଣି ଦେଖିକି
ହୋଲି ଆମର ଗାଧେଇବା ବେକାର ହେଇଗଲା ପୁରା। ମାନେ ଉର୍ମାଗଡ଼ ୱାଟରଫଲ୍ ଆସି ବେଶ ଭଲ ଅଛି, ମନା ନାହିଁ, କିନ୍ତୁ ପାଣିଟା ପଡ଼ିଥିଲେ ଆମେ ଗାଧେଇଥାନ୍ତେ।
ଶୋଷ ହେଲାଣି।
ହଁ, ସେଇଆ ପା, ପାଣି କିଛି ଆଣିଲେନି, ଶୋଷ ହେଲାଣି। ପାଣି ବୋଟଲ ସେମାନେ ଆଣିଛନ୍ତି ବୋଧେ, ମୋତେ ଲାଗୁଛି।
ପଚାରିଲ।
ୱାଓ, ମୁଁ କିଛି ନ ହଉ ଗୋଡ଼ଟା ତ ଧୋଇଦେବା।
ଓ କି ଶାନ୍ତି ଲାଗୁଛି।
ୱାଓ, ପ୍ରବଳ ଥଣ୍ଡା ଅଛି ପାଣି, ନାଇଁ କି ମଜା ଅଛି। ଓ, ପୁରା ବରଫ ଭଳି ଥଣ୍ଡା ଅଛି ଭାଇ ପାଣି ଗୁଡ଼ା। ଓହୋ, କି ଶାନ୍ତି! କି ମ୍ୟାଡ଼ାମର ଦେଖିପାରୁଥିବେ, ଏଇଠି ଫଟୋ ସୁଟ୍ ଚାଲିଛି। ସରସ ସାର୍ ପୋଜ୍ କହୁଛନ୍, ପିଙ୍କି ଫଟୋ ପୋଜ୍ ଦେଉଛି, ଆଉ ସମୟ ଆମର କ୍ୟାମେରାମ୍ୟାନ୍ ଆଜି।
ସ୍ୱପ୍ନେ ଆସି ଛୁଇଁ ଗଲୁ, ହେଇଗଲି ତୋର ନେଲା। ରାତି ସାରା ତୋ ଇସାରା ନିଦ ମୋ ଉଡ଼େଇ ନେଲା। ସ୍ୱପ୍ନେ ଆସି ଛୁଇଁ ଗଲୁ।
ଦେଖନ୍ତୁ, ଏଇଠି ଶାହରୁଖ ଖାନ ଆମର ପୋଜ୍ ଦେବାରେ ଚାଲିଛନ୍ତି, ଆଉ ଏଇଠି ଆମର କ୍ୟାମେରାମ୍ୟାନ୍ ଫଟୋ ଉଠଉ, ଭିଡ଼ିଓ ବନା ହଉଛି ଦେଖନ୍ତୁ।
ରୁହ ରୁହ, ଆଉଥରେ, ଆଉ ଗୋଟେ, ଆଉ ଗୋଟେ, ଆଉଥରେ।
ଆଉ ଟିକେ ସ୍ଲୋ ମୋ, ଆଉ ଟିକେ ସ୍ଲୋ ମୋ।
ହଁ, ଆଉ ଟିକେ ପୋଜ୍ ଦିଅ।
ଓହୋ।
ଏ ହେଲାନି, କଟିଗଲା। ଖଲି ରଖ, ଖାଲି ରହିଯା, ଷ୍ଟାଚୁ ହେଇଯାଅ, ଖାଲି ଷ୍ଟାଚୁ ହେଇଯାଅ।
ହେଲା ବା, ମୋର ଉଠୁନି, ମୋର ତମେ କାହିଁକି ବାରମ୍ବାର ଉଠୁ?
ଓକେ ଗାଇସ୍, ୱାଟରଫଲ୍ ଆସିକି ତ ୱାଟର ପାଇଲୁ ନାହିଁ। ସୋ ଏବେ ଯେତିକି ସିଢ଼ି ଓହ୍ଲେଇଥିଲୁ, ଓହ୍ଲେଇଲା ବେଳେ କି ଜଣାପଡ଼ିଲାନି, ଚଢ଼ିଲା ବେଳେ ଯେଉଁ ଲାଗିଲା। ଏବେ ଶୋଷ ପ୍ରବଳ ହେଲାଣି ସମସ୍ତଙ୍କୁ। ସୋ ବାଇକ୍ରେ ପାଣି ଅଛି, ସୋ ପାଣି ଟିକେ ଜଲ୍ଦି ପିଇବାର ଅଛି। ପ୍ରବଳ ଶୋଷ ଲାଗିଲା। ଏଇ ଜାଗା ପୁରା ମାନେ ପିସଫୁଲ୍ ଅଛି, ପୁରା ସୁନସାନ ଟାଇପ୍, କିନ୍ତୁ ହଁ, ପବନ ଫବନ ସେତିକି
ଆଉ ଟିକେ ଖାଲି ପବନର ଟିକେ ଦରକାର ବା। ପବନ ଟିକେ ହେଇଗଲେ ମୁଁ ଏଇଠି ଶୋଇ ପଡ଼ିବାକୁ ଯିବିନି ଆଉ।
ମଜା ଲାଗୁଛି ବସିବାକୁ। ଆମେ ପୁରା ଭରପୁର ଫଟୋ ସୁଟ୍ କଲୁ, ଆପଣଙ୍କୁ ସେଗୁଡ଼ା ଇନଷ୍ଟାଗ୍ରାମରେ ଦେଖିବାକୁ ମିଳିଯିବ। ସୋ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଇନଷ୍ଟାଗ୍ରାମ ଆପଣ ବି ୟୁଜ୍ କରୁଛନ୍ତି, ଦେନ୍ ମୋତେ ବି ଫଲୋ କରିପାରିବେ। ତ ଏଇଠି ସବୁ ପୋଷ୍ଟ ଗୁଡ଼ା ଅପଲୋଡ଼ ହୁଏ, ତ ଆପଣ ଚେକ୍ ଆଉଟ୍ କରିପାରିବେ। ୱାଓ, ମଜା ଆସିଗଲା ସତରେ। ପ୍ଲେସ୍ଟା ଭଲ ଅଛି, କିନ୍ତୁ ପାଣି ଥିଲେ ଆଉ ଟିକେ ମଜା ଆସିଥାନ୍ତା। ଏବେ ପାଣି ଯେଉଁ ଅଛି ପୁରା ଖରାପ। ହଁ, ଜୁମ୍ ଲେନ୍ସରେ କାଢ଼ିବ। ବ୍ୟାକ୍ ସାଇଡ଼୍ର ଏ ଯେଉଁ ଭ୍ୟୁ ଦେଖୁଛନ୍ତି, କ'ଣ ଅଛି, ମଜା ଆସିଗଲା।
ହାତ କାହିଁ ଛଡ଼େଇବ? ଲେଜି ଲେଜି ତ ହଉଛନ୍ତି।
ଆସ ଆସ ଆସ।
ବାବୁ।
ହେ ସମୟ, ତମ ଗର୍ଲଫ୍ରେଣ୍ଡ ନା ସେପଟ ଡାକ, ପୁରା ଏଇ ଚାରି ପାହାଡ଼ ଶୁଭିବ ପୁରା ଟୋଟାଲ।
ଅନନ୍ୟ।
ଖଣ୍ଡା ଖଣ୍ଡା ନା, ନାଁଟା ରିଭିଲ୍ ହେଲା ଯେ ଟିକେ ରିଭିଲ୍ ହେଲା।
ଅନନ୍ୟା ହେଇଥିବ।
ଅନନ୍ ୟୁଜର କି?
ଅନନ୍ୟ ଜରୁରା।
ହଁ, ଏମିତି କି? ଏପଟେ ଏପଟେ, ଏଇପଟେ ରାସ୍ତା। ଖାଲି ପାହାଡ଼ ଚଢ଼ିବାକୁ ଖାଲି ସଉକ ଅଛି, ଖାଲି ପାହାଡ଼ ଆଗ ଚଢ଼ି ହେଉଛି।
ମୋ ଯୁଆଡ଼େ ରାସ୍ତା ଦେଖା।
ଆରେ ଆଉଛ କି ନାଇଁ?
ୱାଓ, ସନସେଟ୍ ଏବେ ବ୍ୟାକ୍ ସାଇଡ଼୍ ହେଉଛି, କେତେ ବ୍ୟୁଟିଫୁଲ୍ ଦେଖାଯାଉଛି ଏଇଠୁ ଆପଣ ଜାଣିପାରୁଥିବେ। ମଜା ଆସୁଛି ଭାଇ ଏଇ ପାଖରେ। ସୋ ଏବେ ପୁରା ବିଜାର ବିଜାର ଲାଗିଲାଣି, ମାନେ ଗାଧେଇନୁ। ଆମେ ଭାବିଥିଲୁ ହୋଲି ଖେଳିକି ଆସି ଏଇଠି ଗାଧେଇବୁ, ବଟ୍ ଏଠି ତ ସେଇ ସୁବିଧା ନାହିଁ। ଯାଇକି ଫ୍ରେଶ୍ ହେବାର ଅଛି, ତାହେଲେ ଯାଇ ଭଲ ଲାଗିବ। କିନ୍ତୁ ଏଇଠୁ ଆଉ ଥରେ ପୁଣି ରିଟର୍ନ ହେବାକୁ ଆମକୁ 25 କିଲୋମିଟର ଯିବାକୁ ପଡ଼ିବ। 25 କିଲୋମିଟର ଗଲା ପରେ ଆମେ ପହଞ୍ଚିବା ଫୁଲବାଣୀରେ। ହୋଟେଲ ଯାଇକି ହୋଟେଲ ରୁମ୍ରେ ସେଇଠି ଗାଧେଇବି, ପୁଣି ଗାଧେଇଲେ ହିଁ ଫ୍ରେଶ୍ ଆସିବ, ନହେଲେ ବଡ଼ି ପୁରା ବିରକ୍ତ ଲାଗିଲାଣି। ୱାଓ, ଏଇଠି ଦେଖିପାରୁଥିବେ ମୟୂର ବାଘ ଚିତ୍ର କ'ଣ କ'ଣ ହେଇଛି, କେତେ ବ୍ୟୁଟିଫୁଲ୍ ଦେଖାଯାଉଛି ଏଇଠୁ।
ପ୍ରାୟ ଟୁରିଷ୍ଟ ଆସୁଛନ୍ତି ଏବେ ବି ବୁଲିବାକୁ ଏପଟେ। ଦେଖିପାରୁଥିବେ, ରିସେଣ୍ଟଲି ଭିଜିଟ୍ କରୁଛନ୍ତି ଇଭିନିଂ ଟାଇମ୍ରେ, କିନ୍ତୁ ଆମେ ଆସିବା ସମୟରେ ସୁନସାନ ଥିଲା ପୁରା ପ୍ଲେସ୍ଟା।